ଆମର ଆକ୍ଚୁଆଲି 31 ତାରିଖ ମେସ୍ରେ ଗୋଟେ ମେସ୍ର ଅସୁବିଧା ଗୋଟେ ହେଇଥିଲା ମାସ ଏଣ୍ଡିଂରେ। ତ ଆମକୁ ଲାଗୁଛି ବୋଧେ ଯେ କି ସେ ପଇସା ପତ୍ର ଏତେ 94 ଝିଅମାନଙ୍କର ପଇସା ପତ୍ର କିଛି ଖାଇଥିବେ ନା କ'ଣ, ଖାନା ପିନା ଆମକୁ ଠିକ୍ସେ ଦେଲେନି। ତ ସେ କଥାକୁ ଡାଇଭର୍ଟ କରିବା ପାଇଁ ସେମାନେ ଏଇ ମ୍ୟାଟରକୁ ଆକ୍ୟୁଜ୍ କରିଛନ୍ତି। I think ମୋର ହିସାବରେ ଆମେ ଡାଉଟ୍ ଲାଗୁଛି ଆମକୁ।
31 ତାରିଖ ତ ମାନୁଆଲି ବି ଅଭିଯୋଗ ହେଇଥିଲା ପ୍ରିନ୍ସିପାଲଙ୍କ ପାଖରେ 31st।
ହଁ, ଆମେ ଆପ୍ଲିକେସନ୍ ଲେଖିକି ଦେଇଥିଲୁ ଆମେ ଯେ କି ଆମକୁ ମେସ୍ରେ ଖାଇବା ପିଇବାରେ ଅସୁବିଧା କରୁଛନ୍ତି, ଆମକୁ ମେଣ୍ଟାଲି ସେମାନଙ୍କୁ କିଛି କମ୍ପ୍ଲେନ୍ କଲେ ଆମକୁ ଖାଇବାକୁ ଦେଉନାହାନ୍ତି, ଆଉ କିଛି ଭଲସେ ଖାଇବା ପିଇବା କରୁନଥିଲେ, ଭାତ ପାଣିଆ ଡାଲି କରିକି ଦେଉଥିଲେ, ଆଉ ନହେଲେ ଖାଇବା ପାଇଁ ବି ଦେଉନଥିଲେ, ଆସୁ ବି ନଥିଲେ।
କ'ଣ ବୋଲି? ମାନେ ଅଭିଯୋଗ,
ଟିଫିନ୍ ଦେଖେଇଲେ ସେମାନେ କହୁଥିଲେ ଆମେ ତୁମକୁ ଦେବୁନି।
ଆଚ୍ଛା, ଅଭିଯୋଗଟା ଥିଲା ମାନେ ମେସ୍ ପରିଚାଳନା ଉପରେ।
ମେସ୍ ପରିଚାଳନା ଉପରେ ଅଭିଯୋଗଟା ଥିଲା ଆମର। ଆଉ କିଛି ଇନସିଡେଣ୍ଟ ଆମ ହଷ୍ଟେଲରେ ଆକ୍ଚୁଆଲି ଏବେ ହେଇନି। ଏବେ ରିସେଣ୍ଟ ଆମ ହଷ୍ଟେଲରେ ଇନସିଡେଣ୍ଟ ହେଇଛି, ମେସ୍ ପରିଚାଳନା ଉପରେ ହିଁ ଇନସିଡେଣ୍ଟ ହେଇଥିଲା। ତ ଆମେ ସେଟା ଡାଉଟ୍ କରୁଛୁ, ଏତେ ଲୋକଙ୍କ ପଇସା ଖାଇଲା ପରେ ୟା ଖାଇଥିବେ ନା ଯାହା ବି ସେମାନେ ମେସ୍ରେ ସେ ଛାତ୍ରୀମାନେ କିଏ କରୁଥିଲେ?
ମେସ୍ କିଏ ପରିଚାଳନା କରୁ? ଛାତ୍ରୀମାନେ କରୁଛନ୍ତି ନା କିଏ ସିନିୟର ମାନେ କରୁଛନ୍ତି?
ନା, ଛାତ୍ରୀ ଗୁଡ଼ା କରୁଥିଲେ।
ଅଭିଯୋଗ ତାହେଲେ ଭିତ୍ତିହୀନ।
ତାଙ୍କ ଆମେ ସେମିତି ଆମ ମେସ୍ ପାଇଁ କମ୍ପ୍ଲେନ୍ କରିଥିଲୁ ଓନ୍ଲି, ଆମେ ସେତିକି କହିପାରିବୁ। ଛାତ୍ରୀ ଗୁଡ଼ା ପରେ ସେଇଟା ବୁଝୁଥିଲେ, ସେମାନେ ଆମ ସାଙ୍ଗରେ ମେସ୍ ପାଇଁ କରୁଥିଲେ, ଖାଇବା ପିଇବା ଦେଉନଥିଲେ, ଟିଫିନ୍ ଦେଖିଲେ ରାଗୁଥିଲେ ଆଉ ଦେଉନଥିଲେ, ଆମେ ତୁମ ଉପରେ ଆଇଛୁ, ଆମକୁ ଏମିତି ମେଣ୍ଟାଲି କହୁଥିଲେ। ତ ଆମେ ମ୍ୟାଡ଼ାମକୁ କମ୍ପ୍ଲେନ୍ କରିଥିଲୁ ଯେ ଆମକୁ ପ୍ରୋବ୍ଲେମ୍ ହେଉଛି ବୋଲିକି।
ଆଚ୍ଛା,
ତ ଆମକୁ ଲାଗୁଛି ବୋଧେ ସେଇ ରିଭେଞ୍ଜ ହେଇଥିବ ନା କ'ଣ ହେଇଥିବ। ତାପରେ ଏଇ ଘଟଣାଟା ଗୋଟେ ଆସିଛି, ଆମର ତ ରାଗିଂ ୱେଗିଂ ଏମିତି ହୁଏନି,
31st ଅଭିଯୋଗ କରିଥିଲା, ଫାର୍ଷ୍ଟରେ ଆଣ୍ଟି ରାଗିଂ ସେଲ୍ କମ୍ପ୍ଲେନ୍ ହେଇଛି।
ସେ ଆଣ୍ଟି ରାଗିଂ ସେଲ୍ରେ କମ୍ପ୍ଲେନ୍ ହେଇଛି। ତ ସେ କଥାଟାକୁ I think divert କରିବା ପାଇଁ ଏ ମ୍ୟାଟରଟା ଉଠିଛି।